ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅଞ୍ଚଳରେ ଗତ ଅଗଷ୍ଟ 1 ତାରିଖ ରାତିରେ ବୃଦ୍ଧଲିଙ୍ଗେଶ୍ୱର ପୁଡ଼ୁକେଶ୍ୱର ଶୈବପୀଠରୁ ହୁଣ୍ଡି ଭାଙ୍ଗି ଟଙ୍କା ଚୋରି କରିନେଇଥିଲେ ଦୁର୍ବୃତ୍ତ। ଆଜି ସେହି ଘଟଣାରେ ଜଣେ ଅଭ୍ୟାସଗତ ଚୋରକୁ କାବୁ କରି କୋର୍ଟ ଚାଲାଣ କରିଛି ସୋରଡ଼ା ପୋଲିସ। ଅଭିଯୁକ୍ତ ଜଣକ ହେଉଛି ପାଟପୁର ଥାନା ଜଗନ୍ନାଥପୁର ଗ୍ରାମର ଦିଲୀପ ବିଷୋୟୀ ଓରଫ ଡିଲୁ। ତେବେ ସୂଚନା ମୁତାବକ, ଆଜି ସୋରଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ପୋଲିସ ଗାଡ଼ିକୁ ଦେଖି ଦୁଇ ଜଣ ବାଇକ୍ରେ ଖସି ପଳାଉଥିବା ବେଳେ ପୋଲିସ ପିଛା କରି ଜଣକୁ କାବୁ କରିଥିବା ବେଳେ ଅନ୍ୟ ଜଣେ ଦୌଡ଼ି ପଳାଇଛି। ତେବେ ଧରାପଡ଼ିଥିବା ଅଭିଯୁକ୍ତଙ୍କ ନିକଟରୁ 2000 ଟଙ୍କା, ମାରଣାସ୍ତ୍ର, ମୋବାଇଲ ଜବତ କରିଛି ପୋଲିସ। ଅଭିଯୁକ୍ତ ଦିଲୀପ ନାଁରେ ବିଭିନ୍ନ ଥାନାରେ ପୂର୍ବରୁ ଚୋରି, ଡକାୟତି ଭଳି ବହୁ ଅପରାଧିକ ମାମଲା ରହିଛି। ଚୋରିରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଅଭିଯୁକ୍ତ ପ୍ରମୋଦ ସେଠୀଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିବା ସୂଚନା ଦେଇଛନ୍ତି ସୋରଡ଼ା ଥାନା ଅଧିକାରୀ ଅନିଲ କୁମାର ପରିଡ଼ା। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅଞ୍ଚଳରେ ଗତ ଅଗଷ୍ଟ 1 ତାରିଖ ରାତିରେ ବୃଦ୍ଧଲିଙ୍ଗେଶ୍ୱର ପୁଡ଼ୁକେଶ୍ୱର ଶୈବପୀଠରୁ ହୁଣ୍ଡି ଭାଙ୍ଗି ଟଙ୍କା ଚୋରି କରିନେଇଥିଲେ ଦୁର୍ବୃତ୍ତ। ଆଜି ସେହି ଘଟଣାରେ ଜଣେ ଅଭ୍ୟାସଗତ ଚୋରକୁ କାବୁ କରି କୋର୍ଟ ଚାଲାଣ କରିଛି ସୋରଡ଼ା ପୋଲିସ। ଅଭିଯୁକ୍ତ ଜଣକ ହେଉଛି ପାଟପୁର ଥାନା ଜଗନ୍ନାଥପୁର ଗ୍ରାମର ଦିଲୀପ ବିଷୋୟୀ ଓରଫ ଡିଲୁ। ତେବେ ସୂଚନା ମୁତାବକ, ଆଜି ସୋରଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ପୋଲିସ ଗାଡ଼ିକୁ ଦେଖି ଦୁଇ ଜଣ ବାଇକ୍ରେ ଖସି ପଳାଉଥିବା ବେଳେ ପୋଲିସ ପିଛା କରି ଜଣକୁ କାବୁ କରିଥିବା ବେଳେ ଅନ୍ୟ ଜଣେ ଦୌଡ଼ି ପଳାଇଛି। ତେବେ ଧରାପଡ଼ିଥିବା ଅଭିଯୁକ୍ତଙ୍କ ନିକଟରୁ 2000 ଟଙ୍କା, ମାରଣାସ୍ତ୍ର, ମୋବାଇଲ ଜବତ କରିଛି ପୋଲିସ। ଅଭିଯୁକ୍ତ ଦିଲୀପ ନାଁରେ ବିଭିନ୍ନ ଥାନାରେ ପୂର୍ବରୁ ଚୋରି, ଡକାୟତି ଭଳି ବହୁ ଅପରାଧିକ ମାମଲା ରହିଛି। ଚୋରିରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଅଭିଯୁକ୍ତ ପ୍ରମୋଦ ସେଠୀଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିବା ସୂଚନା ଦେଇଛନ୍ତି ସୋରଡ଼ା ଥାନା ଅଧିକାରୀ ଅନିଲ କୁମାର ପରିଡ଼ା। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।